ନା, ମୁଁ ଜଷ୍ଟ ଘରେ ବର୍ଷା ହେଉଥିଲା, ଖାଉଥିଲି, ମୋତେ ଫୋନ୍ ଆସିଲା ଆମ ସାହିରୁ, ଗୋଟେ ଆମର ଆଦିବାସୀ ପିଲାଟା ଭାସି ଯାଇଛି। ମୁଁ ନିଜେ ଦେଖିଲି ଆସିଲା ବେଳକୁ, ମୁଁ ଗୋଟେ ପିଲା ସେଠି ଗାଧଉଥିଲା, ଗାଧୋଇଲା ଗଲା ଭାଇ ଆମର ଏପଟେ ଯାଉଥିଲା, ଜରି ଯେଉଁ ପ୍ଲାଷ୍ଟିକ୍ ବୋତଲ ଜରି ଫରି ପଡ଼ିଛି, ଗୋଟଉଥିଲା। ଗୋଟିଲା ଭିତରେ ସେ ତା ଭିତରେ ଗୋଡ଼ ଖସି ଯାଇଛି ନା କ'ଣ କଲା, ତା ଭିତରେ ଫସିଗଲା। ମୁଁ ଡାକିଲେ ଆଉ ରହିପାରିଲାନି। ବୟସ 30-35 ଭିତରେ ହେବ। ଆଉ ରେସ୍କ୍ୟୁ ତ ଆମର ମେୟର ଆସିଥିଲେ, ବିଧାୟକ ବି କହିଲେ, ଆମର ODRAF ଲାଗିଛନ୍ତି, BMC ଆଉ ପୋଲିସ ସବୁ ଲାଗିଛନ୍ତି। ଆମେ ତାକୁ କାଢ଼ିବା ପାଇଁ ବ୍ୟବସ୍ଥା କରୁଛୁ। ତା ନାଇଁ, ଏଇଟା ଆକ୍ଚୁଆଲି ଆମର ଏଇଟା BDA ତାର ନେଇ କାମ କରୁଛି। ଆମର ଏଇଟା ଆମେ BMC ନୁହେଁ, ଏଇଟା BDA କରୁଛି। ଡ୍ରେନ୍ଟା ଆମ ସାହି ଭିତରୁ ଯାଇଛି। ଯାହାହେଲେ ଆମ ଡ୍ରେନ୍ ବି ସଫା ହେଇଥିଲା। ଏଇ ଯେଉଁ ବର୍ଷା 2 ଦିନ କଟିଲା, ଅଳିଆଟା ମାଡ଼ି ଆସିବେ। ନାଇଁ, ସେ ତାଙ୍କର ଲୋଡ଼ ଶୁଣନ୍ତୁ, କାମ ଚାଲିଛି ତାଙ୍କର, ନୋ ଏଣ୍ଟ୍ରି କରିଛନ୍ତି। ତା ଭିତରେ ଜଣେ ପଶିଯିବ, ଆମେ କ'ଣ କରିବା ତା ଭିତରେ? ତା ଭିତରେ ୟା ଭିତରେ ଆପଣ ଦେଖିଲେ, ତା ଭିତରେ କେତେ କନ୍ଦି ଭିତରୁ କେମିତି ପଶିବ? ତା ଭିତରୁ ସେ ଜବରଦସ୍ତି ପଶିଯାଇଛି, ଜରି ଫରି ଗୋଟିଏ ଲୋଭରେ ତା ଭିତରେ ପଡ଼ିଯାଇଛି ତା ଭିତରେ। ଆଉ ଡ୍ରେନ୍ ଏଇଟା ଆକ୍ଚୁଆଲି BDA ନେଇ ତାର କାମ ପାର୍କ କରୁଛି, BDA କରୁଛି, ଆମର BMC ନୁହେଁ। BMC ଆମ ସଫା କରିବ, କିନ୍ତୁ ଏଇଟା ଡ୍ରେନ୍ ହେଉଛି BDA ତରଫରୁ କାମ ଚାଲିଛି। ଏଇଟା ପରିବାର ତାର ଏଠି କିଏ ରହୁନଥିଲେ, ଏକୁଟିଆ ରହୁଥିଲା। ମୁଁ ଖବର ପାଉଛି ତାଙ୍କ ଗାଁରେ କିଏ ତା ବଡ଼ ବାପା କିଏ ରହୁଥିଲେ, ପତା ଲଗାଉଛି। ହେଲା ପରେ ଯାହା ଆମର ଇଏ କରାହେଇଛି, ତା ବ୍ୟବସ୍ଥା କରାଯିବ। ଆଉ ନାଇଁ, ମେୟର ସେ କଥା କହିଲେ, ମେୟର ଆସି ରହିକି ଦେଖିଲେ, କହିଲେ ଆଗ ଏଇଟା ସଫା କରି କାଢ଼ନ୍ତୁ। ଆଉ ଠିଆ ହେଇକି ଦେଖିଲେ, ଆଉ ସେ ପିଲାଟା କେମିତି ଭଗବାନ ଧରି ବଞ୍ଚିଯାଉ କେମିତି କ'ଣ ସେଇ ହିସାବରେ କହିଗଲେ।